ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। LIC golden jubilee scholarship ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସୁଛି। ଯେଉଁ ପିଲାମାନେ ଏଇ LIC golden jubilee ସ୍କଲାରସିପ୍କୁ ଆବେଦନ କରିଥିଲେ, ସେମାନେ ଜାଣିଥିଲେ ଯେ ଆବେଦନ କରିସାରିଲା ପରେ ଗୋଟେ ଲେଟର୍ ଆସିବ ବୋଲି। କେତେକ ପିଲା ସବୁ କମେଣ୍ଟ କରୁଥିଲେ, ଭାଇ ମୋର ଏପର୍ଯ୍ୟନ୍ତ ଲେଟର୍ କ'ଣ ପାଇଁ ଆସିନି ଆଉ ଲେଟର୍ ଆସିବ କି ନାହିଁ? ଯେଉଁ ପିଲାମାନେ କମେଣ୍ଟ କରୁଥିଲେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏଇ LIC ତରଫରୁ ଲେଟର୍ ଆସିବା ଷ୍ଟାର୍ଟ ହେଇଗଲାଣି। କେତେକ ପିଲାମାନଙ୍କ ପାଖକୁ ଲେଟର୍ ଆସିଗଲାଣି ଆଉ କେତେକ ପିଲାମାନଙ୍କ ପାଖକୁ ଲେଟର୍ ଆସିନାହିଁ। କିଛି ଦିନ ଭିତରେ ସମସ୍ତ ପିଲାମାନଙ୍କ ପାଖକୁ ଲେଟର୍ ଆସିଯିବ। ଲେଟର୍ ଆସିଲା ପରେ ଆପଣ ସେ ଲେଟର୍ଟିକୁ କେମିତି ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ପରେ ଆପଣ କେଉଁଠିକି ଯିବେ, ଡକୁମେଣ୍ଟ ଭେରିଫିକେସନ୍ କେମିତି କରିବେ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଯେଉଁ LIC golden jubilee scholarship ତରଫରୁ କେତେକ ପିଲାମାନଙ୍କ ପାଖକୁ ପୋଷ୍ଟାଲରେ ଲେଟର୍ ଆସିସାରିଛି, ଆଉ କେତେକ ପିଲାମାନଙ୍କ ପାଖକୁ ଲେଟର୍ ଆସିନାହିଁ। ଯେଉଁ ପିଲାମାନଙ୍କ ପାଖକୁ ଲେଟର୍ ଆସିନାହିଁ, ସେମାନେ ଜମା ୱରିଡ୍ ହୁଅନ୍ତୁନି। 4ରୁ 5 ଦିନ ଭିତରେ ପ୍ରାୟତଃ ସମସ୍ତଙ୍କ ପାଖକୁ ଲେଟର୍ ଆସିଯିବ। ଆପଣ ଜମା ଟେନସନ୍ ହୁଅନ୍ତୁନି। ଲେଟର୍ ଆସିଲା ପରେ ସେ ଲେଟର୍ଟିକୁ ଆପଣ କେମିତି ଫିଲ୍ଅପ୍ କରିବେ, ଲେଟର୍ରେ ସବୁ କ'ଣ କ'ଣ ଭରିବାକୁ ଆପଣଙ୍କୁ ପଡ଼ିବ ଆଉ କେଉଁ କେଉଁ ଡକୁମେଣ୍ଟ ସବୁ ଭେରିଫିକେସନ୍ ବେଳେ ଦେବାକୁ ପଡ଼ିବ, ଆସନ୍ତୁ ଆମେ ଜାଣିବା। ପ୍ରଥମେ ଆସନ୍ତୁ ଆମେ ଜାଣିବା ଲେଟର୍ଟିକୁ କେମିତି ଫିଲ୍ଅପ୍ କରିବେ। ପ୍ରଥମେ ଯେ ଥିବା ଆପଣଙ୍କ ନେମ୍ କ'ଣ ଭରିବେ, ତାପରେ ଆପଣଙ୍କର ଫାଦର ନେମ୍ ଭରିବେ, ତାପରେ ଆପଣଙ୍କର ମଦର ନେମ୍ ଥିବ, ମଦର ନେମ୍ ଆପଣଙ୍କ ଯାହା ଥିବ ସେୟା ଭରିବେ। ତାପରେ ହାଉସ୍ ନେମ୍, ହାଉସ୍ ନେମ୍ ଆପଣଙ୍କ ଯାହା ଥିବ ଭରିବେ। ଯଦି ହାଉସ୍ ନେମ୍ ନାହିଁ, ଆପଣ ଯେକୌଣସି ଗୋଟେ ନମ୍ବର ପକାଇଦେବେ ଚଳିବ। ତାହେଲେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ଆପଣ ସେଇଟା ଭରିବେ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ କ'ଣ ରହିଛି ସେଇଟା ଭରିବେ। ତାପରେ ଆପଣଙ୍କ ଭିଲେଜ୍ ନେମ୍ କ'ଣ ରହିଛି ସେଇଟା ଭରିବେ। ଆପଣଙ୍କର ସିଟି କ'ଣ ରହିଛି ସେଇଟା ଭରିବେ। ଆପଣଙ୍କର ପିନ୍କୋଡ଼୍ ବା ପୋଷ୍ଟାଲ କୋଡ଼୍ କ'ଣ ରହିଛି ସେଇଟାକୁ ଭରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଯାହା ଥିବ ଆପଣ ସେଟାକୁ ଭରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଯାହା ଥିବ ସେୟା ଭରିବେ। ତାପରେ ଆପଣଙ୍କ ଜେଣ୍ଡର କ'ଣ ରହିଛି ବା ଆପଣଙ୍କ ଲିଙ୍ଗ ମହିଳା କି ପୁରୁଷ ଆପଣ ସେଇଟା ଭରିବେ। ଆପଣଙ୍କର କାଷ୍ଟ କ'ଣ ରହିଛି ସେଇଟା ଭରିବେ। ତାପରେ ଆପଣଙ୍କର ଥିବ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ସେଇଟାକୁ ଆପଣ ଟୋଟାଲ୍ ଭରିବେ, ଡିଟେଲ୍ସ ଦେବେ। ତାପରେ ଆପଣ ଅଦର କିଛି ସ୍କଲାରସିପ୍ ପାଉଛନ୍ତି କି ନାହିଁ, ଯଦି ପାଉଥିବେ ତଥାପି ନୋ କରିବେ। କାଳେ ସେମାନେ ଆପଣ ଅଦର କିଛି ସ୍କଲାରସିପ୍ ପାଉଛନ୍ତି ବୋଲି ସେମାନେ ଆପଣ ସ୍କଲାରସିପ୍କୁ ରିଜେକ୍ଟ କରିଦେବେ, ସେଥିପାଇଁ ଆପଣ ସେ ସ୍କଲାରସିପ୍ ପାଉନାହାନ୍ତି ବୋଲି ନୋ କରିଦେବେ। ଯେତେବେଳେ ଭେରିଫିକେସନ୍ ବେଳେ ବି ଆପଣ ଯେତେବେଳେ ପଚାରିବେ, ଆପଣ କହିବେ ମୁଁ କୌଣସି ସ୍କଲାରସିପ୍ ପାଉନାହିଁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବୁଯାକ ଭରିବେ, କାରଣ ବ୍ୟାଙ୍କକୁ ହିଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହିଁ ପଇସାଟା ଆସିବ, ସେଥିପାଇଁ ଆକାଉଣ୍ଟ ନମ୍ବରଟା ଡିଟେଲ୍ସରେ ଭରିବେ। ତାହେଲେ ଆପଣଙ୍କର ଫ୍ୟାମିଲି ଆନୁଆଲ୍ ଇନକମ୍ କେତେ ରହିଛି ସେଇଟା ଆପଣ ଭରିବେ, ସେଇଟା ଇନକମ୍ ସାର୍ଟିଫିକେଟ୍ ଦେଖିକି ଭରିବେ। ତାହେଲେ ଆପଣ କେଉଁ କଲେଜରେ ଏବେ ପଢ଼ୁଛନ୍ତି, ପୂର୍ବରୁ କେଉଁ କଲେଜ ବା ସ୍କୁଲରେ ପଢ଼ୁଥିଲେ ସେଇଟା ଆପଣ ଭରିବେ। ଭରି ସାରିଲା ପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସେ ଲେଟରରେ ମାରିବେ। ଲେଟରରେ ମାରି ସାରିଲା ପରେ ସେ ଲେଟରଟିକୁ ନେଇ ଆପଣ ଏବେ ଯେଉଁ କଲେଜରେ ପଢ଼ୁଛନ୍ତି ସେ କଲେଜକୁ ନେଇକି ଯିବେ। ପ୍ରିନ୍ସିପାଲ କିଛି ଡିଟେଲ୍ସ ଅଛି ସେ ଲେଟରରେ, ତାକୁ ସେମାନେ ଭରିବେ। ଭରି ସାରିଲା ପରେ ସେଇ ଲେଟରରେ ଗୋଟେ କଣ୍ଟାକ୍ଟ କରିବାକୁ ନମ୍ବର ଥିବ, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ସେ ଯେଉଁଠିକି କହିବେ ଆପଣ ସେଇ ଅଫିସକି ଆପଣଙ୍କର ସମସ୍ତ ଡକୁମେଣ୍ଟ ନେଇକି ଯିବେ। ନେଇକି ଗଲା ପରେ ସେଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଜାଣିନାହାନ୍ତି କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ମୁଁ କହୁଛି ଶୁଣନ୍ତୁ। ଯଦି ଆପଣ ଯୁକ୍ତ 3 ପାଇଁ ଏ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଯୁକ୍ତ 2 ଓ ଦଶମ ସାର୍ଟିଫିକେଟ୍ ଦୁଇଟି ଯାକ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଯଦି ଆପଣ ଯୁକ୍ତ 2 ପାଇଁ ଏଇ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, କେବଳ ଆପଣଙ୍କୁ ଦଶମ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଓରିଜିନାଲ୍ ଓ ଜେରକ୍ସ ଦୁଇଟି ଯାକ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ତାପରେ ଇନକମ୍ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ର ଓରିଜିନାଲ୍ ନେବେ, ଜେରକ୍ସ ମଧ୍ୟ ନେବେ। ତାପରେ ଆଧାର କାର୍ଡ଼, ଆଧାର କାର୍ଡ଼ର ଓରିଜିନାଲ୍ ଜେରକ୍ସ ନେବେ। ତାର ବ୍ୟାଙ୍କ ପାସବୁକ୍ର ଓରିଜିନାଲ୍ ଜେରକ୍ସ ମଧ୍ୟ ଆପଣ ନେବେ। ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଓରିଜିନାଲ୍ ଓ ଜେରକ୍ସ ଆପଣ ନେଇକି ସେଇ ଅଫିସକୁ ଯିବେ। ସେ ଅଫିସକୁ ଗଲା ପରେ ଆପଣଙ୍କ ଡକୁମେଣ୍ଟ ସେଠାରେ ସେମାନେ ଭେରିଫିକେସନ୍ କରିବେ। ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି, ଭେରିଫିକେସନ୍ ହେଇସାରିଲା ପରେ 1ରୁ 2 ମନ୍ଥ ଭିତରେ ଆପଣଙ୍କର ସ୍କଲାରସିପ୍ର ପଇସା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।